ସ୍ୱାଧୀନତାର ୭୮ ବର୍ଷ ପରେ ମଧ୍ୟ ଭବାନୀପାଟଣା ବ୍ଲକ ଗୁରୁଜୁଙ୍ଗ ପଞ୍ଚାୟତର କରଲାପିଟା ଗ୍ରାମ ର ଅନନ୍ତ ଅଡ୍ଡା ପରିବାର ମୌଳିକ ସୁବିଧାରୁ ବଞ୍ଚିତ। କଳାହାଣ୍ଡି ଜିଲ୍ଲା ସଦର ମହକୁମା ଭବାନୀପାଟଣା ବ୍ଲକ ଗୁରୁଜୁଙ୍ଗ ପଞ୍ଚାୟତର କରଲାପିଟା ଗ୍ରାମର ଅନନ୍ତ ଅଡ୍ଡା ଓ ରାଧେଶ୍ୟାମ ପରିବାରର ପ୍ରାୟ ୧୨ ଜଣ ପରିବାର ସରକାରୀ ମୌଳିକ ସୁବିଧା ଯାହା ରାସ୍ତା, ପାନୀୟ ଜଳ, ବିଦ୍ୟୁତ ଆଲୋକ ଇତ୍ୟାଦିରୁ ପ୍ରାୟ ୧୦ ବର୍ଷ ହେଲାଣି ପାଇପାରିନାହାନ୍ତି। ଦୀର୍ଘ ଦିନରୁ ଏହି ପରିବାର ହିଡ଼ରେ ଯାତାୟାତ କରୁଥିବା ଜଣାଯାଏ। ବିଦ୍ୟୁତ ଆଲୋକ ସାତ ସପନ ପାଲଟିଥିବା ବେଳେ ପାନୀୟ ଜଳ ଯୋଗାଣ ହୋଇପାରିନାହିଁ। ବିଭାଗୀୟ ଅଧିକାରୀ RWSS ଅଧିକାରୀଙ୍କୁ ପାନୀୟ ଜଳ ଯୋଗାଣ କାମ ଚାଲୁଥିବା ବେଳେ ଅନୁରୋଧ କରିଥିଲେ ମଧ୍ୟ ହଁ ହଁ କହି ଫାଙ୍କି ଦେଇଥିବା ପ୍ରକାଶ। MGNREGSରେ ଗାଲିକନ୍ଦିକୁ ଯାତାୟାତ ପାଇଁ ସରକାର କୋଟି କୋଟି ଟଙ୍କା ସାଧାରଣ ଜନତାଙ୍କ ପାଇଁ ଯୋଜନା କାର୍ଯ୍ୟକାରୀ ହୋଇଥିଲେ ମଧ୍ୟ ମୌଳିକ ଅଧିକାରରୁ ବଞ୍ଚିତ କାହିଁକି ଏହି ଅଡ୍ଡା ପରିବାର? ଭୁଲ ରହିଲା କେଉଁଠି? ଶିଶୁମାନେ ପାଠ ପଢ଼ିବା ପାଇଁ ବିଶେଷ ହରକତ ହେବାକୁ ପଡୁଛି। ଏ ବିଷୟରେ ଆମ୍ଭ ଗଣପ୍ରତିନିଧିଙ୍କୁ ପ୍ରତିକ୍ରିୟାରେ କହିଥିଲେ ଯେ, ଯେତେବେଳେ ଆମ୍ଭକୁ ମୌଳିକ ଅଧିକାର ନ ମିଳିଛି ଆମେ ପ୍ରଶାସନକୁ ଜଣାଉଥିବୁ ଏବଂ ଆଗାମୀ ଦିନରେ ପ୍ରଶାସନଙ୍କ ଆଗରେ ଅନଶନ କରିବାକୁ ବାଧ୍ୟ ହେବୁ ବୋଲି ପ୍ରକାଶ କରିଥିଲେ। ଦେଖିବାର କଥା ଜିଲ୍ଲା ପ୍ରଶାସନ ଏ ଦିଗରେ କେବେ ସୁବିଧା ଯୋଗାଉଛନ୍ତି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ମାନସ କୁମାର ନାୟକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।